ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 31 ଅଧ୍ୟାୟ 36 ପଦରୁ 55 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରିଶୋଧକାରୀ ପରମେଶ୍ୱର। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରିଶୋଧକାରୀ ପରମେଶ୍ୱର। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତହୁଁ ଯାକୁବ କ୍ରୁଦ୍ଧ ହୋଇ ଲାବନକୁ ଭର୍ତ୍ସନା କଲା। ପୁଣି ଯାକୁବ ଲାବନକୁ ଉତ୍ତର କରି କହିଲା, ମୋହର କି ଦୋଷ ଓ କି ପାପ ହେଲା ଯେ ତୁମ୍ଭେ ପ୍ରଜ୍ଵଳିତ ହୋଇ ମୋ ପଛେ ପଛେ ଦୌଡ଼ି ଆସିଲ? ତୁମ୍ଭେ ତ ମୋର ସବୁ ଦ୍ରବ୍ୟ ଖୋଜିଲ, ଆଉ ତୁମ୍ଭ ଗୃହର କୌଣସି ଦ୍ରବ୍ୟ ପାଇଲ କି? ତାହା ମୋହର ଓ ତୁମ୍ଭର ଏହି କୁଟୁମ୍ବମାନଙ୍କ ସାକ୍ଷାତରେ ରଖିଦିଅ। ଏମାନେ ଆମ୍ଭ ଦୁହିଁଙ୍କର ବିଚାର କରନ୍ତୁ। ଏହି 20 ବର୍ଷ ହେଲା ତୁମ୍ଭ ସଙ୍ଗରେ ରହିଲି। ତୁମ୍ଭର ମେଷୀ ଓ ଛାଗୀମାନଙ୍କର ଗର୍ଭପାତ ହୋଇନାହିଁ, କିଅବା ମୁଁ ତୁମ୍ଭର ପଲର ମେଣ୍ଢାମାନଙ୍କୁ ଖାଇ ନାହିଁ। ବରଞ୍ଚ ହିଂସକ ଜନ୍ତୁ ଯାହାକୁ ଖଣ୍ଡିଆ କଲା, ତାହା ସୁଦ୍ଧା ତୁମ୍ଭ କତିକି ଆଣିଲି ନାହିଁ। ସେ କ୍ଷତି ଆପେ ସହିଲି। ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମ୍ଭେ ମୋ ହାତରୁ ନେଲ। ଦିନରେ ଖରା, ରାତିରେ କାକର ମୋତେ ଗ୍ରାସ କଲା। ମୋ ଆଖିରୁ ନିଦ ପଳାଇଗଲା। ଏହିପରି ମୁଁ ଥିଲି। ମୁଁ 20 ବର୍ଷ କାଳ ତୁମ୍ଭ ଗୃହରେ ରହିଲି। ତୁମ୍ଭର ଦୁଇ ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟ କର୍ମ କଲି। ଏଥିମଧ୍ୟରେ ତୁମ୍ଭେ 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛ। ମୋର ପୈତୃକ ପରମେଶ୍ୱର, ଅବ୍ରହାମର ପରମେଶ୍ୱର ଓ ଇସ୍ହାକର ଭୟସ୍ଥାନ ଯେବେ ମୋହର ସହାୟ ହୋଇନଥାନ୍ତେ, ତେବେ ଅବଶ୍ୟ ଏବେ ତୁମ୍ଭେ ମୋତେ ତୁଚ୍ଛା ହାତରେ ବିଦାୟ କରିଥାନ୍ତ। ପରମେଶ୍ୱର ମୋହର ଦୁଃଖ ଓ ହସ୍ତର ପରିଶ୍ରମ ଦେଖିଅଛନ୍ତି, ଏଣୁ ଗତ ରାତିରେ ତୁମକୁ ଧମକାଇଲେ। ତହିଁରେ ଲାବନ ଯାକୁବଙ୍କୁ ଉତ୍ତର କଲା, ଏହି କନ୍ୟାମାନେ ମୋହର କନ୍ୟା ଓ ଏହି ବାଳକମାନେ ମୋହର ବାଳକ ଓ ଏହି ପଶୁପଲ ମୋହର ପଶୁପଲ। ପୁଣି ଯାହା ଯାହା ଦେଖୁଅଛ, ସେ ସବୁ ମୋହର। ଏହେତୁ ମୋହର ଏହି କନ୍ୟାମାନଙ୍କୁ ଓ ଏମାନଙ୍କ ପ୍ରସୂତ ସନ୍ତାନମାନଙ୍କୁ ମୁଁ କଣ କରିବି? ଆସ, ଆମ୍ଭେ ଦୁହେଁ ନିୟମ ସ୍ଥିର କରୁ, ତାହା ଆମମାନଙ୍କର ସାକ୍ଷୀ ହେଉ। ସେତେବେଳେ ଯାକୁବ ଖଣ୍ଡିଏ ପ୍ରସ୍ତର ଘେନି ସ୍ତମ୍ଭ ରୂପେ ସ୍ଥାପନ କଲା। ପୁଣି ଯାକୁବ ଆପଣା କୁଟୁମ୍ବମାନଙ୍କୁ କହିଲା, ତୁମମାନେ ପ୍ରସ୍ତର ସଂଗ୍ରହ କର। ତହିଁରେ ସେମାନେ ପ୍ରସ୍ତର ଆଣି ଗୋଟିଏ ରାଶି କରନ୍ତେ, ସମସ୍ତେ ସେହି ସ୍ଥାନରେ ସେହି ରାଶି ଉପରେ ଭୋଜନ କଲେ। ଅନନ୍ତର ଲାବନ ତାହାର ନାମ ଯିଗର ସାହାଦୁଥା ସାକ୍ଷୀ ରାଶି ରଖିଲା। ମାତ୍ର ଯାକୁବ ତାହାର ନାମ ଗଲୟଦ ସାକ୍ଷୀ ରାଶି ରଖିଲା। ସେତେବେଳେ ଲାବନ କହିଲା, ଏହି ରାଶି ଆଜି ତୁମ୍ଭ ଆମ୍ଭର ସାକ୍ଷୀ ହୋଇ ରହିଲା। ଏଣୁକରି ତାହାର ନାମ ଗଲୟଦ ଓ ମିସ୍ପା ପ୍ରହରୀ ସ୍ଥାନ ରଖିଲା। ଯେହେତୁ ସେ କହିଲା, ଆମମାନେ ପରସ୍ପର ଅଦୃଶ୍ୟ ହେଲେ ସଦାପ୍ରଭୁ ମୋହର ଓ ତୁମ୍ଭର ପ୍ରହରୀ ଥିବେ। ତୁମ୍ଭେ ଯେବେ ମୋ କନ୍ୟାମାନଙ୍କୁ ଦୁଃଖ ଦେବ ଅଥବା ମୋହର କନ୍ୟାମାନେ ଥାଉ ଥାଉ ଅନ୍ୟ ସ୍ତ୍ରୀମାନଙ୍କୁ ବିବାହ କରିବ, ତେବେ ସେହି ସମୟରେ କୌଣସି ମନୁଷ୍ୟ ଆମମାନଙ୍କ ନିକଟରେ ନଥିବ ପ୍ରମାଣ। ମାତ୍ର ଦେଖ, ପରମେଶ୍ୱର ଆମ୍ଭ ଓ ତୁମ୍ଭ ମଧ୍ୟରେ ସାକ୍ଷୀ ହେବେ। ଆହୁରି ଲାବନ ଯାକୁବଙ୍କୁ କହିଲା, ଏହି ରାଶି ଦେଖ, ପୁଣି ଆମ୍ଭ ଦୁହିଁଙ୍କର ମଧ୍ୟବର୍ତ୍ତୀ ମୋହର ସ୍ଥାପିତ ଏହି ସ୍ତମ୍ଭ ଦେଖ। ମୁଁ ଅହିତ କରିବା ପାଇଁ ଏହି ରାଶି ପାର ହୋଇ ତୁମ୍ଭ ନିକଟକୁ ଯିବି ନାହିଁ, ମଧ୍ୟ ତୁମ୍ଭେ ଏହି ରାଶି ଓ ଏହି ସ୍ତମ୍ଭ ପାର ହୋଇ ମୋ ନିକଟକୁ ଆସିବ ନାହିଁ। ଏଥର ସାକ୍ଷୀ ଏହି ରାଶି ଓ ଏଥିର ସାକ୍ଷୀ ଏହି ସ୍ତମ୍ଭ। ଏ ବିଷୟରେ ଅବ୍ରାହମଙ୍କର ପରମେଶ୍ୱର, ନାହରର ପରମେଶ୍ୱର ଓ ସେମାନଙ୍କ ପୈତୃକ ପରମେଶ୍ୱର ଆମ୍ଭ ଓ ତୁମ୍ଭ ମଧ୍ୟରେ ବିଚାର କରିବେ। ସେତେବେଳେ ଯାକୁବ ଆପଣା ପିତା ଇସାକର ଭୟସ୍ଥାନର ଶପଥ କଲା। ଅନନ୍ତର ସେ ସେହି ପର୍ବତରେ ବଳିଦାନ କରି ଆହାର କରିବା ନିମନ୍ତେ ଆପଣା କୁଟୁମ୍ବମାନଙ୍କୁ ଡାକିଲା। ତହିଁରେ ସେମାନେ ଭୋଜନ କରି ପର୍ବତରେ ସମସ୍ତ ରାତ୍ରି ସ୍ଥାପନ କଲେ। ଏଉତ୍ତାରୁ ଲାବନ ପ୍ରଭାତରେ ଉଠି ଆପଣା କନ୍ୟାମାନଙ୍କୁ ଓ ବାଳକମାନଙ୍କୁ ଚୁମ୍ବନ କରି ଆଶୀର୍ବାଦ କଲା। ଏହି ରୂପେ ଲାବନ ସ୍ୱସ୍ଥାନକୁ ଫେରିଗଲା। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଲାବନ ଗୃହ ଦେବତା ମାନଙ୍କୁ ପାଇପାରିଲେ ନାହିଁ, ଯାକୁବ ତାଙ୍କର ସଚ୍ଚୋଟତା ରକ୍ଷା କଲେ ଏବଂ ଲାବନକୁ ଅନ୍ୟାୟ ପାଇଁ ଭର୍ତ୍ସନା କଲେ। ଯାକୁବ କଠିନ ପରିଶ୍ରମ କରିଥିଲେ, ଲାବନଙ୍କ ପଶୁପାଳନର ଭଲ ଯତ୍ନ ନେଇଥିଲେ, ଏପରିକି ନିଜେ କ୍ଷତି ସହିଥିଲେ। ଯେତେବେଳେ ଲାବନ ଅନେକ ଥର ତାଙ୍କର ମଜୁରୀ ପରିବର୍ତ୍ତନ କରି ଯାକୁବଙ୍କୁ ନିଃସହାୟ ଭାବେ ଛାଡ଼ିବାକୁ ଚେଷ୍ଟା କରିଥିଲେ, ତଥାପି ପରମେଶ୍ୱର ବିଶ୍ୱସ୍ତ ଭାବରେ ଯାକୁବଙ୍କର ଅଧିକାରକୁ ସମର୍ଥନ କରିଥିଲେ। ଲାବନ ଦାବି କରିଥିଲେ ଯେ ଯାକୁବର ସମ୍ପତ୍ତି ଶେଷ ପର୍ଯ୍ୟନ୍ତ ତାଙ୍କର ଥିଲା, କିନ୍ତୁ ଶେଷରେ ଭୟରେ ଯାକୁବଙ୍କ ସହିତ ଏକ ଚୁକ୍ତି କରିବାକୁ ପ୍ରସ୍ତାବ ଦେଇଥିଲେ। ପଥର ଗଦା ଲାବନ ପାଇଁ ଏକ ସୀମା ଚିହ୍ନ ଥିଲା, କିନ୍ତୁ ଯାକୁବଙ୍କ ପାଇଁ ଏହା ଏକ ପଥର ଥିଲା ଯାହା ପରମେଶ୍ୱରଙ୍କୁ ସ୍ମରଣ କରୁଥିଲା, ଯିଏ ତାଙ୍କ ସହିତ 20 ବର୍ଷ ଧରି ରହିଥିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 38ରୁ 41 ପଦକୁ ଯଦି ଆମମାନେ ଦେଖିବା, ଯେତେବେଳେ ଆମ୍ଭେ ଈଶ୍ୱରଙ୍କ ଉପରେ ଭରସା କରୁ, ସେତେବେଳେ ଆମ ଜୀବନ ଚମତ୍କାର ଭାବେ ରୂପାନ୍ତରିତ ହୁଏ। ସେ ନିଜ ସହର ଛାଡ଼ିବା ପୂର୍ବରୁ ଯାକୁବ ଗଣନା କରିବାରେ ତତ୍ପର ଥିଲେ ଏବଂ ବୁଝାମଣା ଏବଂ ପ୍ରତାରଣାରେ ପାରଙ୍ଗମ ଥିଲେ। କିନ୍ତୁ ବେଥେଲରେ ଈଶ୍ୱରଙ୍କୁ ଭେଟିବା ପରେ ସେ ହାରଣରେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିଥିଲେ। ଯଦି ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ଯିଏ ଆମ ସହିତ ଅଛନ୍ତି ଏବଂ ଆମ ଉପରେ ନଜର ରଖନ୍ତି, ତେବେ ଆମେ ପୂର୍ବ ପରି ଭୁଲ ଜୀବନ ବଞ୍ଚି ପାରିବୁ ନାହିଁ। ଈଶ୍ୱରଙ୍କୁ ଭେଟିବା ପରେ ମୋର ଜୀବନ କିପରି ବଦଳିଛି ଏବଂ ମୋତେ କେଉଁ ଦିଗରେ ପରିବର୍ତ୍ତନ କରିବାକୁ ପଡ଼ିବ? ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା ଓ ଶିଖିବା। 40 ପଦ, ଯଦି ଆମେ ଆମର ସମ୍ପତ୍ତି ଉପରେ ଧ୍ୟାନ ଦେଇଥାଉ ଏବଂ ଲୋଭରେ ଦାସ ହୋଇଥାଉ, ଆମେ ଈଶ୍ୱରଙ୍କୁ ଭେଟିବା ସମୟରେ ମଧ୍ୟ ତାଙ୍କୁ ଗ୍ରହଣ କରିପାରିବୁ ନାହିଁ। ଈଶ୍ୱର ଯାକୁବଙ୍କ ପାଇଁ ଯାହା କରିଛନ୍ତି ତାହା ଶୁଣିବା ପରେ ମଧ୍ୟ ଲାବନ ଈଶ୍ୱରଙ୍କୁ ସ୍ୱୀକାର କରିପାରିଲା ନାହିଁ। ଏମିତି କିଛି ସମୟ ଅଛି କି ଈଶ୍ୱରଙ୍କ ଇଚ୍ଛା ଜାଣିବି ଲୋଭ ହେତୁ ଆପଣ ତାହା ଗ୍ରହଣ କରିବାରେ ବିଫଳ ହୋଇଛନ୍ତି? ଯଦି ସେପରି ହୋଇଥାଏ, ତେବେ ଏବେ ହିଁ ଆପଣା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନେଉ, ଯାହାଫଳରେ ଈଶ୍ୱରଙ୍କର ଅଶେଷ ଆଶୀର୍ବାଦର ଅଧିକାର ହେଇପାରିବା। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ପ୍ରଭୁ ଶିଖେଇଥିବା ବିଷୟକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ହେ ପ୍ରିୟ ପ୍ରଭୁ ପରମେଶ୍ୱର, ଆପଣ ଆମମାନଙ୍କର ସହିତ ସର୍ବଦା ଆପଣଙ୍କର ବାକ୍ୟ ଦ୍ୱାରା କଥା କହିବା ପାଇଁ ଅନୁଗ୍ରହ କରୁଥିବାରୁ ଧନ୍ୟବାଦ ଓ ପ୍ରଶଂସା କରୁଛୁ। ପ୍ରଭୁ, ଆମମାନେ ଯେପରି କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ସର୍ବଦା ଆମମାନେ ସଚୋଟ ହେବୁ ଓ ଆପଣଙ୍କର ପ୍ରକୃତ ଆଶୀର୍ବାଦ ପାଇ ଆମମାନଙ୍କର ଜୀବନରେ ଆମମାନେ ଅନୁଗ୍ରହ, ଦୟା, କରୁଣାରେ ପୂର୍ଣ୍ଣ ହୋଇ ଜୀବନ କାଟିବୁ, ସେଥିପାଇଁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଏ ପ୍ରାର୍ଥନା କଲୁ ତ, ଆମେନ୍।